Now she is out of danger.
Thank you, thank you doctor. ଆଚ୍ଛା, ସେ କ'ଣ 100% okay?
Operation is quite successful now.
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ କରୁଛି। ମୋ ଝିଅକୁ ତମେ ଦୟା କଲ ପ୍ରଭୁ, ନହେଲେ ତା ଉପରେ ଯୋଉ ଦୃଷ୍ଟି ପଡ଼ି। ନା, ବୋଧେ ନୁହେଁ, ଲକ୍ଷ୍ମୀ। ଲକ୍ଷ୍ମୀ ତ ଏଇଠି ଥିଲା, କୁଆଡ଼େ ଗଲା? ସେ ଝିଅ ଜୋର ଦେଇ କହିଲା ପ୍ରାଚୀ ଭଲ ହବ, ନିଶ୍ଚୟ ଭଲ ହବ। କୁଆଡ଼େ ଗଲା?
ହେ ଭୋଳାନାଥ, ତମକୁ ମିଛରେ ଗାଳି ଦେଲି। ପ୍ରଭୁ, ମତେ କ୍ଷମା କର। ଏ ଚରମ ପରୀକ୍ଷାରେ ତମେ ହିଁ ମୋର ପରୀକ୍ଷକ, ତମେ ହିଁ ମୋର ସହାୟକ ଥିଲ। ମତେ ଭୁଲ ବୁଝିବନି ପ୍ରଭୁ। ଜୀବନ ସାରା ଦୁଃଖ ପିଇ ପିଇ ମୁଁ ଦୁଃଖିନୀ ହେଇଯାଇଛି। ତମେ ସିନା ନୀଳକଣ୍ଠ, ସଂସାର ହଳାହଳ ତମ ନିଜ କଣ୍ଠରେ ବାନ୍ଧି ରଖିବ, ହେଲେ ମୁଁ ତ ଗୋଟେ ସାମାନ୍ୟ ମଣିଷ। ପ୍ରାଚୀକୁ ଭଲ କରି ତମେ ପୁଣି ମତେ ତମ ପାଖକୁ ଟାଣି ନଉଛ ପ୍ରଭୁ, ଟାଣି ନଉଛ।
ତୁ ଲକ୍ଷ୍ମୀ ନୁହଁ, ତୁ ଲକ୍ଷ୍ମୀ ନୁହଁ। ଯା, ପଳା ଏଠୁ, ପଳା। ପୁଣି ଅଲକ୍ଷଣୀ ଏଠି ଚାଲି ଆସିଲୁ। କେତେଟା ମୁଣ୍ଡ ଖାଇଲୁଣି, ମୁଣ୍ଡ ଖାଇଲୁଣି। ତୁ ଯା ଏଠୁ। ତୋର ଅମଙ୍ଗଳ ଦୃଷ୍ଟି ଯେମିତି ମୋ ଝିଅ ଉପରେ ନ ପଡ଼େ। ଖବରଦାର, ଖବରଦାର, ତୁ ଆଉ ଦିନେ ହେଲେ ମୋ ଝିଅକୁ ଛୁଇଁବୁନି, ପୋଡ଼ା ମୁହଁ ଦେଖେଇବୁ। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ଜନ୍ମ ହଉ ତୋ ମାକୁ ଖାଇଲୁ, ତୋ ପରିବାରକୁ ଏତେ ହୀନସ୍ତା କଲୁ, ପୁଣି ଆସିଛୁ ମୋ ସଂସାର ଛାଡ଼ଖାର କରିବାକୁ।
ଆରେ, ଏମିତି ଭୋଳାନାଥ ଭଳିଆ କ'ଣ ଚୁପଚାପ ବସିଛ ମ? ଆରେ, ପିଲାଟା କେତେବେଳୁ ଗଲାଣି, ଠିକରେ ପହଞ୍ଚିଲା କି ନାହିଁ ଟିକେ ଫୋନ୍ କରିକି ବୁଝନ୍ତନି। ସେ ପିଲାକୁ ଦେଖୁନ, ସେ ବି ଟିକେ ଫୋନ୍ କରିପାରୁନି। ଏ ବାପ ପୁଅଙ୍କ ଜାଲରୁ ମୁଁ କେବେ ମୁକ୍ତି ପାଇବି କେଜାଣି।
ଓହୋ, ଆରେ ସେ ସେଠିକି ପାଠ ପଢ଼ିବାକୁ ଯାଇଛି ନା ତମ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେବାକୁ ଯାଇଛି? ଆଚ୍ଛା କହିଲ, କେତେ ଦିନ ତାକୁ ଛୋଟ ଛୁଆ ଭଳିଆ କୋଳରେ ପୁରେଇ ରଖିଥାନ୍ତ? ଦୁନିଆ ଦେଖୁ, କଷ୍ଟ କରିବା ଶିଖୁ।
ଦେଲ ଦେଲ, ସମୀର ଫୋନ୍ କରିଛି ନା କ'ଣ? ହ୍ୟାଲୋ ସମୀର। ଏ ନିଆଁ ଲଗା ଲୋକଗୁଡ଼ା କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ବ୍ୟସ୍ତ କାହିଁକି ହଉଛ?
ସମୀର, ହଁ ବାପା, ଠିକରେ ପହଞ୍ଚିଗଲୁ ତ? ଶୁଣୁ, କ'ଣ ଖାଇଛୁ? ହଁ, ମୋ ସୁନାଟା ପରା, ଠିକ ଟାଇମରେ ଖାଇବା ପିଇବା କରୁଥିବୁ। ଶୁଣୁ, ସବୁଦିନ ଠିକ ସମୟରେ ଗାଧେଇବୁ ଆଉ ଠାକୁର ପୂଜା ଟିକେ କରିଦେବୁ। ଦେହ ପାକୁ ଟିକେ ଜଗି ରଖି ଚଳିବୁ ବାପା।
ଦେଲ, ଦେଲ।
ଜମା ଜମା ହେଳା କରିବୁନି।
ଫୋନଟା ଦେଲ। ଆରେ ଦିଅ। ହଁ, ହ୍ୟାଲୋ ସମୀର, ଠିକରେ ପହଞ୍ଚିଲୁ ତ? କଲେଜ ଆଡ଼ମିସନ୍ ହେଇଗଲା? ଆଉ ହଷ୍ଟେଲ ସିଟ୍ ପାଇଁ ଆପ୍ଲାଏ କଲୁ? ଗୁଡ୍। ଶୁଣୁ, କ୍ରେଡ଼ିଟ୍ କାର୍ଡ଼ଟା ପାଖରେ ରଖିଥିବୁ, ମୋଟେ ହଜେଇବୁନି, ହେଲା? ମନେ ରଖିଥିବୁ, ତୋର ଗୋଟିଏ ଲକ୍ଷ୍ୟ, ଭଲ ପାଠ ପଢ଼ି ମଣିଷ ହେଲା। ନେ, ତୋ ମା ସାଙ୍ଗରେ କଥାବାର୍ତ୍ତା କର।
ହଁ ବାପା, କହ।
ମା, ତୁ ପୁଣି ବାପାଙ୍କୁ ଫୋନ ଦେଇଦେଲୁ? ବାପା ତ ସାରା ଜୀବନ ବାଣୀ ଶୁଣଉଛନ୍ତି ଆଉ ଶୁଣେଇବେ। ତୋ ଦେହ ଠିକ ଅଛି ତ? ବାପାଙ୍କ ଦେହ କେମିତି ଅଛି? ଦେଖ, ମୁଁ ଏବେ ରାସ୍ତାରେ ଅଛି, ତୋତେ ପରେ ଫୋନ କରିବି, ହେଲା?
ମମି, ଗୋଟେ ମେଡିସିନ ନେଇକି ଆସୁଛି।
ମମି, ଆପଣ 2 ଦିନ ହେଲା ଠିକ୍ସେ ଖାଇନାହାନ୍ତି। ନିଅନ୍ତୁ, ଏ ଆପେଲଟା ଖାଇଦିଅନ୍ତୁ, ତାପରେ ଚା ପିଇ ନିଅନ୍ତୁ। ପ୍ରାଚୀଙ୍କ ଆକ୍ସିଡେଣ୍ଟ କଥା ଶୁଣିଲା ପରଠୁ ମୁଁ କି ସିଏ କ'ଣ କିଛି ଖାଇଛୁ? ପାଟିକୁ ବି ଦାନାଟିଏ ଯାଇନି। କେମିତି ଖାଇବୁ ଯେ? ପ୍ରାଚୀ କ'ଣ ଆମର କେହି ନୁହେଁ? ଜଣେ ଡାକ୍ତରଖାନାରେ ପଡ଼ିଛି, ଆମେ ଏଠି ଖାଇବୁ?
ପିଲାଟାର ଆକ୍ସିଡେଣ୍ଟ କେମିତି ହେଲା କେଜାଣି, ମୁଁ କିଛି ବୁଝିପାରୁନି।
ସିଏ ତ ଟିକେ ସ୍ପିଡ୍ ଡ୍ରାଇଭିଂ କରନ୍ତି, ଜୋରରେ ଗଲାବେଳେ କିଛି ଗୋଟେ ହେଇଥିବ।
ସେ ଗାଡ଼ି ଚଲେଇ ଶିଖିବା ଦିନଠୁ ମୁଁ କହୁଛି, ଘରେ ଦି ଦିଟା ଡ୍ରାଇଭର ଥାଉ ଥାଉ ତୁ କାହିଁକି ଗାଡ଼ି ଚଲାଉଛୁ? ହେଲେ ସେ କ'ଣ ମୋ କଥା ଶୁଣିଲା? ତା ମୁହଁ ବଢ଼େଇଛନ୍ତି ତୋ ଶ୍ୱଶୁର।
ଆଚ୍ଛା ମମି, ସେ ଝିଅଟା କିଏ? ଆପଣମାନେ ଯାହାକୁ କହୁଥିଲେ ସହରର ତଳ ବସ୍ତି ଝିଅ ଭଳିଆ ଦେଖାଯାଉଥିଲା।
ତାରି ପାଇଁ ତ ମୋ ଝିଅର ଜୀବନ ବଞ୍ଚିଗଲା। ଆଉ ସିଏ ଯଦି ଠିକ୍ ସମୟରେ ଡାକ୍ତରଖାନା ନ ଆଣିଥାନ୍ତା, ତାହେଲେ ମୋ ଝିଅର ଜୀବନ କ'ଣ ହେଇଥାନ୍ତା?
ମମି, ତାକୁ କିଛି ଟଙ୍କା ଦେଇଦେଲେନି?
ସେମାନେ ଭିକାରୀ ନୁହନ୍ତି କି ପଇସା ପାଇଁ ଡାକ୍ତରଖାନା ଆସିନଥାନ୍ତି। ଆଉ ତୁ ଯୋଉ କହୁଛୁ ସେ ବସ୍ତି ଝିଅ ଭଳିଆ ଦେଖାଯାଉଛି, ସେମାନଙ୍କ ଭିତରେ ଓଡ଼ିଆ ସଂସ୍କୃତି, ପରମ୍ପରା ଆଉ ପରୋପକାରୀ ଭାବନା ରହିଛି। ଆଉ ଯେଉଁମାନେ ବଡ଼ ବଡ଼ କୋଠା ତଳେ ରହୁଛନ୍ତି, ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ସେଇମାନେ କ'ଣ ମଣିଷ? ନିହାତି ସ୍ୱାର୍ଥପର।
ଲକ୍ଷ୍ମୀ, ଆଜି ଖବରକାଗଜ ପଢ଼ିଛୁ ଟି? ଗୋଟେ ବଡ଼ଲୋକ ଘର ଝିଅ ଆକ୍ସିଡେଣ୍ଟ ହେଇକି ଆମ ହସ୍ପିଟାଲରେ ପଡ଼ିଛି। ଆଚ୍ଛା, ତୁ ତାକୁ ଜାଣିଛୁ କି?
ନା।
ସିଏ କୁଆଡ଼େ ଆମ ଜିଲ୍ଲାରେ ବଡ଼ ଲୋକ, ତା ବାପା MLA। ଆଲୋ, ତୁ ଟିକେ ତାକୁ ଗଲୁନି ଦେଖିବାକୁ। ଆଲୋ, ବଡ଼ ବଡ଼ ଘର ଲୋକଙ୍କ ସହିତ ସମ୍ପର୍କ ରଖିବା କ'ଣ ଖରାପ?
ହଁ, ତୁ ଯେମିତି ଭିତରେ ଭିତରେ ମହାଜନ ସାଙ୍ଗରେ ସମ୍ପର୍କ ରଖିଥିଲୁ ସେମିତି ତ।
ଦି ଜଣ ଯାକ ମୋ ପାଟିରୁ କିଛି ବାହାରିଲା ମାତ୍ରକେ ମତେ କିଛି ନ କହିଲେ ତମ ଛାତି ଫାଟି ଯାଉଛି।
ତୁ ଜାଣିଛୁ ଅଳକା, ମୁଁ ପଛରେ ଶୁଣିଲି ସେ ଝିଅଟା କୁଆଡ଼େ ମୋ ପ୍ରାଚୀକୁ ରକ୍ତ ଦେଇଥିଲା।
ହଁ, ସେ କ'ଣ ମାଗଣା ରକ୍ତ ଦେଇଥିବ? ସେଥିପାଇଁ ତ କିଛି ଟଙ୍କା ନେଇଥିବ ନା।
ସବୁ କିଛି ପଇସାରେ କିଣାଯାଏନି। ତୋ ଦେହରେ ଯେତିକି ଯାକ ରକ୍ତ ଅଛି ତାର ଦାମ କେତେ ହବ? ତୁ ପର ପାଇଁ କେବେ ରକ୍ତ ଦେଇଛୁ? ଦେଇପାରିବୁ? ତମେମାନେ ସବୁ ସଂସ୍କାର କେବେ ଶିଖିବ? ବିଚାରୀ ଲକ୍ଷ୍ମୀ କାନ କୁହା କଥା ଶୁଣି ମୁଁ ତାକୁ ଅଲକ୍ଷଣୀ ବୋଲି ଭାବିଥିଲି, କିନ୍ତୁ ତାର ରକ୍ତ ଆଉ ତାର ପ୍ରାର୍ଥନା ମୋ ପ୍ରାଚୀକୁ ବଞ୍ଚେଇ ଦେଇଛି। ଜୟ, ଡାକ୍ତରଖାନା ଛାଡ଼ିବା ପୂର୍ବରୁ ଆମେ ଲକ୍ଷ୍ମୀକୁ ପାଇବାନି?
ମମି, ସେ କ'ଣ ଏଠି ଅଛି ନା ଡାକିଲେ ଆସିବ? ତୁ ତ ଦେଖିଲେ ତ ଗାଳି ଦଉଛୁ, ତା ଛଡ଼ା ତା ଘର ଦ୍ୱାର ଆମେ ଜାଣିନାହାନ୍ତି।
ଆଜିକାଲି ଦୁନିଆଟା ତ ବିପରୀତ। ତମେ ଯାହାକୁ ଭଲ ପାଇବ ସେ ତମକୁ ଘୃଣା କରିବ, ଯାହାକୁ ସାହାଯ୍ୟ କରିବ ସେ ତମକୁ ଜୋତା ମାରିବ। ମୋ ଭାଗ୍ୟଟା ତ ଏମିତି। ହେଲେ ଗୋଟେ କଥା ମନେ ରଖନ୍ତୁ, ପ୍ରାଚୀ ନିଶ୍ଚୟ ଭଲ ହବ। ଆଉ ସେତେବେଳେ ଆପଣ ଭାବିବେ ମୁଁ ତାର ଭଲ ଚାହୁଁଥିଲି କି ଖରାପ ଚାହୁଁଥିଲି। ଯଦି ସତରେ ଭଗବାନ ଥିବେ ଆଉ ମୋ ମନ ନିର୍ମଳ, ପ୍ରାଚୀ ନିଶ୍ଚୟ ଭଲ ହବ।
ସାନ୍ତେ, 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 ଉଠନ୍ତୁ।
କିଏ? ଶଙ୍କରା? ଏଠୁ କେବେ ମୁକ୍ତି ପାଇବି କେଜାଣି? ମୋ ନିଜ ନିଶ୍ୱାସ ବି ମୋତେ ଭୟଙ୍କର ଶୁଭୁଛି। ଇଚ୍ଛା ହେଉଛି ୟାଙ୍କୁ ସବୁ ଗୋଟି ଗୋଟି କରିକି ସଫା କରିଦେବାକୁ। ଦେଖୁଛୁ ଶଳା ମତେ କେମିତି ଖାଇବାକୁ ଦେଇଛନ୍ତି? ଏଗୁଡ଼ାକ ମଣିଷ ଖାଆନ୍ତି?
ସାନ୍ତେ, ମୁଁ ପରା ଆପଣଙ୍କ ପସନ୍ଦର ସବୁ ଖାଦ୍ୟ ନେଇକି ଆସିଛି। ଖାସ ସେଇଥିପାଇଁ ଇଏ ମାମୁଁମାନଙ୍କୁ 100 ଟଙ୍କା ଲେଖା ହାତ ଗୁଞ୍ଜା ଦେଇଛି। ହଁ।
ଆବେ ଶଙ୍କରା, ତୁ ୟା ଭିତରେ ଗୋଟେ ମାଲ ପୁରେଇକି ନେଇକି ଆସିପାରିଲୁନି? ଆବେ ଶୁଣୁ, ଔଷଧ ଶିଶି ଭିତରେ ମାଲ ଭର୍ତ୍ତି କରିକି ସେଇ ଔଷଧ ଖୋଳ ଭିତରେ ପ୍ୟାକ୍ କରିକି ନେଇ ଆସିବୁ, କେହି ଜାଣିପାରିବେନି। ଦେହ ହାତ ଭାରି ପରାସ ଲାଗିଲାଣି ରେ।
ଆଜ୍ଞା, ଇଏ ମୁଁ କ'ଣ କହୁଥିଲି କି 100 କି 200 ଟଙ୍କା ଅଛି, ଦଉନାହାନ୍ତି?
ଚୁପେ, ଲୋଭି କୋଉଠିକାର।
ମୁଁ ଥରେ ଯାଉଛି ଆଜ୍ଞା, ଯାଉଛି।
ଏଇ ଶୁଣ, ମାଲଟା ମୋର କେମିତି ଅଛି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଗୁମାସ୍ତା ବାବୁ ସବୁ ହିସାବ ରଖୁଛନ୍ତି।
ଚୁପେ, ମୁଁ କ'ଣ ସେଇ ମାଲ କଥା କହୁଛି?
ଆଉ
ଲକ୍ଷ୍ମୀ, ଲକ୍ଷ୍ମୀ, ଯାହା ପାଇଁ ମୁଁ ସଜା ଭୋଗୁଛି।
ସିଏ ଆଉ ଯିବ କୁଆଡ଼େ, ଏଇ ଗାଁରେ ଅଛି। ଆପଣ ଖାଲି ବାହାରି ଆସନ୍ତୁ, ତାପରେ ସବୁ ଠିକ ହେଇଯିବନି।
ଆବେ ଶଙ୍କରା, ତାକୁ କହିଦେବୁ ଜନାର୍ଦ୍ଦନ ଚୌଧୁରୀ 6 ରାତି ହେଲା ଶୋଇନି, ମଶା ଡାନ୍ସରେ ଏଠି ପଡ଼ି ସଡ଼ୁଛି।
ଆଜ୍ଞା,
ଆଉ ମୁଁ ଯାହା ପାଇଁ ଏଠି ପଡ଼ିଛି ତାକୁ 10 ରାତି ଲଗାତାର ଶୋଇଦେବିନି।
ଏତେ ରାତି ହେଲାଣି, କୁଆଡ଼େ ଗଲେ ବାପା?
ବାପାଟା MLA, ଇଏ ଆସି 2 ବର୍ଷ ହବ ଘରେ ବସିଲେଣି। ଘରେ ବସିବା ଲୋକ ପାଗଳ ହେଇଯାଏ। ତାଙ୍କୁ ଡାକ୍ତର ଆଗରେ ଭେଟି ୟାଙ୍କ ଚାକିରି ପାଇଁ କହିଲେ କେମିତି ହୁଅନ୍ତା? ଲକ୍ଷ୍ମୀ, କାଲି ଟିକେ ତୋର ମୋର ଡାକ୍ତରଖାନା ଯିବା।
ଡାକ୍ତରଖାନା? କ'ଣ ହେଇଛି ତୋର?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଭାବୁଥିଲି ଯେ ତୋର ମୋର ଟିକେ ଡାକ୍ତରଖାନା ଯାଇଥାନ୍ତେ।
ବାପା ଆସିଲେଣି ବୋଧେ।